ବ୍ରହ୍ମପୁରରେ ଇଡି ପକ୍ଷରୁ ରେଡ୍। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବ୍ରହ୍ମପୁର ସହରରେ ଏକାଧିକ ବିଲ୍ଡରଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ଚଢ଼ାଉ ହୋଇଛି। ଲାଞ୍ଜିପଲ୍ଲୀ ଗଣେଶ ନଗରରେ ବିଲ୍ଡର କାଳୀଚରଣ ଦାସଙ୍କ ଘରେ ଚଢ଼ାଉ ହୋଇଥିବା ସୂଚନା ମିଳୁଛି। ଏହା ସହିତ ଲାଞ୍ଜିପଲ୍ଲୀ ଢିପ ସାହିର ଶରତ ବେହେରାଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଥିବା ସୂଚନା ଆସୁଛି। ଗୁରୁବାର ସନ୍ଧ୍ୟାରେ ଇଡିର ଏକାଧିକ ଟିମ୍ ବ୍ରହ୍ମପୁରରେ ପହଞ୍ଚି ଏହି ଚଢ଼ାଉ ଜାରି ରଖିଛନ୍ତି। ତେବେ କେଉଁ କାରଣରେ ଚଢ଼ାଉ ହୋଇଛି ତାହା ଅସ୍ପଷ୍ଟ ଅଛି। ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆର୍ଥିକ ହେରଫେରକୁ କେନ୍ଦ୍ର କରି ଏହି ଚଢ଼ାଉ ହୋଇଥିବା ସନ୍ଦେହ କରାଯାଉଛି। ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରହ୍ମପୁରରେ ଇଡି ପକ୍ଷରୁ ରେଡ୍ ହୋଇଛି। ବ୍ରହ୍ମପୁର ସହରରେ ଏକାଧିକ ବିଲ୍ଡରଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ଚଢ଼ାଉ ହୋଇଛି। ଲାଞ୍ଜିପଲ୍ଲୀ ଗଣେଶ ନଗରରେ ବିଲ୍ଡର କାଳୀଚରଣ ଦାସଙ୍କ ଘରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଏହା ସହିତ ଲାଞ୍ଜିପଲ୍ଲୀ ଢିପ ସାହିର ଶରତ ବେହେରାଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଥିବା ସୂଚନା ଆସୁଛି। ଗୁରୁବାର ସନ୍ଧ୍ୟାରେ ଇଡିର ଏକାଧିକ ଟିମ୍ ବ୍ରହ୍ମପୁରରେ ପହଞ୍ଚି ଏହି ଚଢ଼ାଉ ଜାରି ରଖିଛନ୍ତି। କେଉଁ କାରଣରେ ଚଢ଼ାଉ ହୋଇଛି ତାହା ଅସ୍ପଷ୍ଟ ରହିଛି। ଆର୍ଥିକ ହେରଫେରକୁ କେନ୍ଦ୍ର କରି ଏହି ଚଢ଼ାଉ ହୋଇଥିବା ସନ୍ଦେହ କରାଯାଉଛି।